ଭଦ୍ରକ ଜିଲ୍ଲାରେ କ୍ରମାଗତ ଭାବରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏସବୁକୁ ଲକ୍ଷ୍ୟ କରି ପ୍ଲାଜମା ଥେରାପି ଚିକିତ୍ସା ପଦ୍ଧତିରେ ଅଧିକ ଆକ୍ରାନ୍ତମାନେ ସୁସ୍ଥ ହୋଇପାରିବେ, ସେଥିପାଇଁ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଆଜି ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଭଦ୍ରକ ଆସି ଏକ ସମୀକ୍ଷା କରିଛନ୍ତି। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ମନ୍ତ୍ରୀ ଶ୍ରୀ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ, ଜିଲ୍ଲାପାଳ ଯୋଗ ଦେଇଥିଲେ। ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କିପରି ବଢ଼ୁଛି ସେ ବିଷୟରେ ଆଲୋଚନା କରିବା ସହ ପ୍ଲାଜମା ଥେରାପି ଚିକିତ୍ସା ପଦ୍ଧତି ଉପରେ ବିଶେଷ ଭାବେ ଆଲୋଚନା ହୋଇଥିଲା। ଏପରିକି ଭଦ୍ରକରେ ସୁସ୍ଥତା ହାର ଅଧିକ ଥିବାରୁ ସେହି ସୁସ୍ଥ ବ୍ୟକ୍ତିମାନଙ୍କୁ ପ୍ଲାଜମା ଦାନ କରିବାକୁ କିପରି ଉତ୍ସାହିତ ପ୍ରୋତ୍ସାହିତ କରାଯାଇପାରିବ, ସେଥିପାଇଁ ବିଧାୟକ ସାଂସଦମାନଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ଲାଜମା ଦାନ ଜୀବନ ଦାନ, ଏହି ନାରା ଆରମ୍ଭ ଭଦ୍ରକରୁ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏପରିକି ଜିଲ୍ଲାରେ 28 ଜଣ ସୁସ୍ଥ ହୋଇଥିବା କରୋନା ରୋଗୀ ପ୍ଲାଜମା ଦାନ କରିବାକୁ ଆଗ୍ରହ ପ୍ରକାଶ କରିଥିବା ବେଳେ 2 ଜଣ ପ୍ରଥମ ପର୍ଯ୍ୟାୟରେ ପ୍ଲାଜମା ଦାନ କରିବେ ବୋଲି ମନ୍ତ୍ରୀ କହିଛନ୍ତି।
ପ୍ରକୃତ ପକ୍ଷରେ ମନ୍ତ୍ରୀ ଯେଉଁ ଉଦ୍ଦେଶ୍ୟରେ ଆସିଛନ୍ତି ତା ଏକ ସାଧୁବାଦ, ସାଧୁ ପଦକ୍ଷେପ। ଯେଉଁମାନେ କରୋନା ପ୍ରଭାବିତ ହେଇଛନ୍ତି ସେମାନେ ସେମାନଙ୍କର ପ୍ଲାଜମା ଦାନ କରିବେ। ଏଥିପାଇଁ ମନ୍ତ୍ରୀ ନିଜେ ଗୋଟେ ଚିଠି ଆମକୁ ଦେଇଛନ୍ତି, ଯେଉଁଟା ଆମେ ନିଜେ ବି ଦସ୍ତଖତ କରି ତାକୁ ବାଣ୍ଟିବୁ। ଅସଲ କଥାଟା ହେଉଛି, ଇଏ କରୋନା ହେଉଛି ଗୋଟେ ଏକ୍ସପେରିମେଣ୍ଟାଲ ଷ୍ଟେଜ୍। ଏହାର ହାତ ଗୋଡ଼ କୁଆଡ଼େ, ଏହାର ପ୍ରଭାବ କେତେ, କ'ଣ କେମିତି, ତାର କିଛି ହିସାବ କିତାବ ନାହିଁ। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କରୋନା ହେଇଗଲାଣି। ତେଣୁ ଆମେ କହିବା ସିଏ ସଚେତନ ନଥିଲେ ବା ଗାଁ ଲୋକ ସଚେତନ ହେଲେ କମିଯିବ, ୟାର କିଛି ଏ କଥାରେ କିଛି। ମନ୍ତ୍ରୀ ଆଶ୍ୱସ୍ତ କଲେ ଯେ ଏଭଳି ଏକ ଦୁଃସମୟରେ, ଏଭଳି ଏକ କ୍ରିଟିକାଲ ଜଙ୍କଚରରେ ଆମେ ସମସ୍ତେ ପରସ୍ପରକୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ବିନା ରାଜନୀତିରେ ଏବଂ ଏକ ସାମାଜିକ ବ୍ୟାଧିକୁ ମୁକାବିଲା କରିବା ପାଇଁ ଏକଜୁଟ ହୋଇ କାମ କରିବା।
କୋଭିଡ଼-19ର ମୁକାବିଲା କରିବା ପାଇଁ ଭଦ୍ରକ ଜିଲ୍ଲାପାଳଙ୍କ ସହିତ ଏବଂ ଭଦ୍ରକର ସମସ୍ତ ଜନପ୍ରତିନିଧିମାନଙ୍କ ସହିତ, MP MLA ମାନଙ୍କ ସହିତ କିଭଳି ଭାବରେ ଆମେ ଜିତିବା ତାର ବ୍ୟବସ୍ଥା କରିବା ପାଇଁ କ'ଣ ଆଡ଼ମିନିଷ୍ଟ୍ରେସନ୍ ପଦକ୍ଷେପ ନେଇଛନ୍ତି ତାକୁ ସମୀକ୍ଷା କରାଗଲା ଏବଂ ଯାହା କିଛି ଦରକାର ହେବ, ଆବଶ୍ୟକତା ଅଛି, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇ ପଦକ୍ଷେପ ନେବା ପାଇଁ ରୋଡ଼ ମ୍ୟାପ୍ ତିଆରି କରାଗଲା। ଏବଂ ପ୍ଲାଜମା ଥେରାପି, ଯେଉଁ ଥେରାପି ଦ୍ୱାରା ଜଣେ ବ୍ୟକ୍ତିର ପ୍ଲାଜମା ଦ୍ୱାରା 2 ଜଣ ସାଂଘାତିକ ରୋଗୀ ମଧ୍ୟ ବଞ୍ଚିପାରିବେ, ଯେଉଁଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ରଖିଛନ୍ତି ଯେ ଜାତି ଧର୍ମ ଦଳବର୍ଣ୍ଣ ନିର୍ବିଶେଷରେ ଯେଉଁମାନେ କରୋନାରେ ଆକ୍ରାନ୍ତ ହେଇଥିଲେ ଏବଂ ଭଲ ହେଇଯାଇଛନ୍ତି, ଯେଉଁମାନଙ୍କର ଆଣ୍ଟିବଡ଼ିଜ୍ ତିଆରି ହେଇଛି, ସେମାନେ ପ୍ଲାଜମା ଦାନ କରନ୍ତୁ।
ଝାଡ଼ାସାହିରେ ଜଳ ଯୋଗାଣ କାର୍ଯ୍ୟ ଚାଲୁଥିବା ସମୟରେ ଶ୍ରମିକ ଖଦାଳ ଗୌଡ଼ ଲୁହା ପାଇପ୍କୁ ଉପରକୁ ଉଠାଇ ଦେବାରୁ ଉପର ପଟେ ଯାଇଥିବା ବିଦ୍ୟୁତ୍ ତାରରେ ସଂଯୋଗ ହୋଇ ଆଘାତ ଲାଗିଥିଲା। ଏହା ଦେଖି ଶ୍ରମିକମାନେ 108କୁ କଲ୍ କରିଥିଲେ। ସେ ନ ଆସିବାରୁ ଦମକଳ ଗାଡ଼ି ଦ୍ୱାରା ଗୁରୁତର ଖଦାଳକୁ ଜଗନ୍ନାଥ ପ୍ରସାଦ ମେଡିକାଲକୁ ଆଣିଥିଲେ। ଡାକ୍ତର କିରଣ କୁମାର ଚିକିତ୍ସା କରିଥିଲେ, କିନ୍ତୁ ଖଦାଳ କିଛି ସମୟ ପରେ ମୃତ୍ୟୁବରଣ କରିଥିଲା ବୋଲି ଡାକ୍ତର ପ୍ରକାଶ କରିଛନ୍ତି। ଭଞ୍ଜନଗର ଜିଲୁଣ୍ଡି ନିକଟ ମାଳସପଦର ଗ୍ରାମର ନବୀନ ଗୌଡ଼ର ପୁଅ ମୃତ ଖଦାଳ ଗୌଡ଼ ବୋଲି ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ଘଟଣା ହେଲା, ଖଦାଳ ଗୌଡ଼ ପେସେଣ୍ଟ ଯିଏ ଆସିଥିଲା ଆମ ପାଖକୁ, ଫାୟାର ଷ୍ଟେସନ ତାଙ୍କର ଏସ୍କର୍ଟ ଯିଏ ଧରିକି ଆସିଥିଲେ, ଆଉ ତାର ଇଲେକ୍ଟ୍ରିକ୍ ବର୍ନ ହେଇଥିଲା, ଜୁଲ୍ ବର୍ନ, ତାର ପାଦରେ ଚିହ୍ନ ଅଛି। ଆଉ ତାକୁ ଆମେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇଛୁ, ତା ମେଡ଼ିସିନ କିଛି ଦେଇଛୁ। ଗୋଟେ 2 ସେକେଣ୍ଡ 3 ସେକେଣ୍ଡ ଭିତରେ ତାକୁ ପଲ୍ସ ଚେକ୍ କଲା, ପଲ୍ସ not ରେକର୍ଡ଼େବୁଲ୍, ଆଉ BP ଆସିଲାନି। ତ ପଲ୍ସ ଅକ୍ସିମିଟର ଲଗେଇଲା ପରେ ତାର SpO2 କି ହାର୍ଟ ବିଟ୍ କିଛି ଆସିଲା। ଆଉ କର୍ନିଆଲ ରିଫ୍ଲେକ୍ସ ନାହିଁ, ତ ଡେଥ୍ ଡିକ୍ଲେୟାର କରିଦେଲୁ 8ଟା ପାଖାପାଖି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଜୀବନଜ୍ୟୋତି ସଂଗଠନ ପକ୍ଷରୁ ସଦର ବଜାରରେ ଡ୍ରେନ୍ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 2 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମରେ ତହସିଲ ଛକରୁ ବ୍ଲକ ଛକ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ପୋତି ହୋଇଥିବା ଡ୍ରେନ୍ ସଫାସୁତୁରା କରିବା ସହିତ ଅଳିଆ ଆବର୍ଜନାକୁ ବାହାରେ ପକାଇଥିବା ଜଣାପଡ଼ିଛି। ଥାନା ପାଚେରୀ ସମ୍ମୁଖରେ ଥିବା ଖୋଲା ସ୍ଥାନକୁ ଆବଦ୍ଧ କରାଯାଇ ସେଥିରେ ବୃକ୍ଷରୋପଣ କରାଯାଇଛି। କରୋନା ସଂକ୍ରମଣ ରୋକିବା ପାଇଁ ସଂଗଠନ ପକ୍ଷରୁ ଏପରି କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଥିବା ଜଣାପଡ଼ିଛି। କାର୍ଯ୍ୟକ୍ରମରେ ତହସିଲଦାର ରମେଶ ଚନ୍ଦ୍ର ପଣ୍ଡା, ବ୍ଲକ ଉପାଧ୍ୟକ୍ଷ ମାନସ କୁମାର ପାଠୀ ପ୍ରମୁଖ ଯୋଗଦେଇ ଏପରି ସେବାମୂଳକ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ସ୍ୱେଚ୍ଛାସେବୀମାନଙ୍କୁ ଉତ୍ସାହିତ କରିଥିଲେ।
4 ବର୍ଷ ହେବ ଆମର ଯେଉଁ ଆମ ତିହିଡ଼ି ବଜାରରେ ଯେଉଁ ତ୍ରୁଟିପୂର୍ଣ୍ଣ ଡ୍ରେନ୍ ହୋଇଛି ପ୍ରଶାସନ ଦ୍ୱାରା, ଯାହାଫଳରେ ଯେଉଁ ପ୍ରତ୍ୟେକ ବର୍ଷ ଅଳିଆ ଆବର୍ଜନା ଏ ଫୁଲ୍ ହେଇକି ପାଣି ବ୍ଲକେଜ୍ ହେଇଯାଉଛି, ଯାହାଫଳରେ ଯେଉଁ ତିହିଡ଼ି ମାର୍କେଟରେ ଯେଉଁ ଜନଗହଳି ହେଉଛି, ମ୍ୟାକ୍ସିମମ୍ ଲୋକ ତିହିଡ଼ି ମାର୍କେଟକୁ ବ୍ୟବହାର କରନ୍ତି ତାଙ୍କର ଘରୋଇ ଜିନିଷ ପାଇଁ। ତ ସେଇମାନେ ଯେଉଁ ବର୍ତ୍ତମାନ ଯେଉଁ କରୋନା କାଳ ଭିତରେ ଯେଉଁ ଟାଇପ୍ର ସଂକ୍ରମଣ ଦେଖାଯାଇଛି, ଯେଉଁ ଭଳିଆ ଭାବରେ ଦୂଷିତ ପରିବେଶ ମାର୍କେଟକୁ ସବୁ ମାନେ ଅସ୍ୱଚ୍ଛ କରୁଛି, ତ ସେଇଥିପାଇଁ ସଂଗଠନ ତରଫରୁ ଏକ ପ୍ରତ୍ୟେକ ବର୍ଷ ଭଳି ବର୍ଷ ଆରମ୍ଭରୁ ଆମେ ଆରମ୍ଭ କଲୁ ଯେ ଏଇ ଯେଉଁ ଡ୍ରେନ୍ଟାକୁ ପୁଣି ସଫା କରିବୁ। କିନ୍ତୁ ପ୍ରଶାସନ ଯଦି ସ୍ଥାୟୀ ୟାର ଗୋଟେ ସମାଧାନ ନ କରେ, ତ ଏଇ ସଫାରେ ବି କିଛି ମୂଲ୍ୟ ରହିବ ନାହିଁ।
ବହୁ ପ୍ରତୀକ୍ଷା ପରେ ଗତ 24 ତାରିଖ ଦିନ ହରିଦାସପୁର ପାରାଦୀପ ମଧ୍ୟରେ ପରୀକ୍ଷାମୂଳକ ଭାବେ ଏକ ପ୍ୟାସେଞ୍ଜର ଟ୍ରେନ୍ ଚାଲିଥିଲା। ଟ୍ରେନ୍ଟି ନିର୍ଦ୍ଧାରିତ ସମୟ ଭିତରେ ପାରାଦୀପ ଷ୍ଟେସନରେ ପହଞ୍ଚିଥିଲା। ତେବେ ଏହି ସ୍ୱତନ୍ତ୍ର ଟ୍ରେନ୍ଟି ଦୀର୍ଘ 82 କିଲୋମିଟର ରାସ୍ତା ଅତିକ୍ରମ କରିଥିଲେ ମଧ୍ୟ ଏଥିରେ କୌଣସି ତ୍ରୁଟି ଦେଖାଦେଇନଥିଲା। ପରୀକ୍ଷାମୂଳକ ଭାବେ ଏହି ଟ୍ରେନ୍ରେ ରେଳ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହ ଅନେକ କର୍ମଚାରୀ ଆସିଥିଲେ। ତେବେ ହରିଦାସପୁର ପାରାଦୀପ ମଧ୍ୟରେ ଆରମ୍ଭ ହୋଇଥିବା ଏହି ରେଳସେବାକୁ ସ୍ଥାନୀୟ ବୁଦ୍ଧିଜୀବୀ ସ୍ୱାଗତ କରିଥିବା ବେଳେ ଏହା ଯୋଗୁଁ ପ୍ରଦୂଷଣ ମାତ୍ରା କମିବା ସହ ଯାତାୟାତରେ ଅନେକ ସୁବିଧା ହେବ ବୋଲି କହିଛନ୍ତି। ଅନ୍ୟପଟେ ରେଳ ଚାଲିବାକୁ ବିରୋଧ କରିନଥିଲେ ମଧ୍ୟ ରେଳ ଯୋଗେ ଲୁହାପଥର ପରିବହନ କରାଗଲେ ସ୍ଥାନୀୟ ଟ୍ରକ୍ଗୁଡ଼ିକ କାମ ନ ପାଇ ବହୁ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ ବୋଲି କହିଛନ୍ତି ଟ୍ରକ୍ ମାଲିକ ସଂଘ।
और मैं आज ईस्ट कोस्ट रेलवे के सभी तकनीकी अधिकारियों के साथ निरीक्षण पे आया था। हम सब लोगों ने निरीक्षण पूरा कर लिया है और निरीक्षण के बाद हम अपनी रिपोर्ट बनाएंगे, सौंपेंगे और फिर इस सेक्शन में मालगाड़ी चलाने के लिए कार्रवाई की जाएगी।
ରେଳ ଯୋଗେ ମାଲ ପରିବହନ ବ୍ୟବସ୍ଥା ଯାହା ଚାଲିଛି ଏଠି, ଯେଉଁ ହରିଦାସପୁର ଆଉ ପାରାଦୀପ ରେଳ ପଥ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି, ଟ୍ରାଏଲ୍ ମଧ୍ୟ ହୋଇସାରିଛି। ତେଣୁ ରେଳ ଯୋଗେ ମାଲ ପରିବହନ ମଧ୍ୟ ହେବ। ତ ଏଠି ପାରାଦୀପରେ ଯେତେ ଇମ୍ପୋର୍ଟ କାର୍ଗୋ ଆସୁଛି, ପ୍ରାୟ 90%ରୁ ଅଧିକ କାର୍ଗୋ ରେଳ ଯୋଗେ ଯିବା ଆସିବା କରୁଛି ଏବଂ 10%ରୁ କମ୍ କାର୍ଗୋ ଯାହା ସଡ଼କ ପରିବହନରେ ଯାଉଛି, ଯାହା ଉପରେ ନିର୍ଭର କରୁଛନ୍ତି ଏ ଅଞ୍ଚଳର ଲକ୍ଷ ଲୋକ, ବେକାରୀଠୁ ଆରମ୍ଭ କରି ତା ଏଇ ଯେଉଁ ଗାଡ଼ି ଉପରେ ନିର୍ଭର କରୁଥିବା ଅନ୍ୟାନ୍ୟ ଡ୍ରାଇଭର, ହେଲ୍ପର ଏବଂ ଅନ୍ୟାନ୍ୟ ମେକାନିକ୍ ବା ଟାୟାର ପଙ୍କଚର ଦୋକାନ କୁହନ୍ତୁ, ପେଟ୍ରୋଲ ପମ୍ପ କୁହନ୍ତୁ, ବହୁ ଲକ୍ଷ ଲକ୍ଷ ଲୋକ ସେମାନଙ୍କ ଜୀବନ ଜୀବିକା ନିର୍ଭର କରୁଛନ୍ତି।
ଯାଉ ବଡ଼ ଖୁସିର ଖବର ଯେ ପାରାଦୀପ ହରିଦାସପୁର ଟ୍ରେନ୍ ଲାଇନ୍ ଚଳାଚଳ ହେଇଛି। ଏହାଦ୍ୱାରା ଆମ ଅଞ୍ଚଳ ଲୋକମାନଙ୍କର ମଧ୍ୟ ଆର୍ଥିକ ସାମାଜିକର ବିକାଶ ଘଟିବ। କେନ୍ଦୁଝର, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା ମଧ୍ୟରେ ସମ୍ପର୍କ ଘନୀଭୂତ ହେବ। ଲୋକମାନେ ନିୟମିତ ଭାବରେ ବିଭିନ୍ନ କାର୍ଯ୍ୟ ପାଇଁ କେନ୍ଦୁଝର, କେନ୍ଦ୍ରାପଡ଼ା ଜିଲ୍ଲାକୁ ଯିବା ଆସିବା କରିପାରିବେ। ଅନ୍ୟପକ୍ଷରେ ପରିବହନ ସୁବିଧା ମଧ୍ୟ ହେଲା। ଯେଉଁ କୋଇଲା ଏବଂ ଆଇରନ୍ ଗୁଡ଼ିକ ନିୟମିତ ଭାବେ ରାସ୍ତା ଉପରେ ହଜାର ହଜାର ଟ୍ରକ୍ ଗୁଡ଼ିକ ଜାମ୍ ହେଉଥିଲା ଏବଂ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ହେଉଥିଲା, ଧନ ଜୀବନ ନଷ୍ଟ ହେଉଥିଲା, ତାର ମଧ୍ୟ ସୁରକ୍ଷା ହେଇପାରିବ।
ଏକତରଫା ପ୍ରେମ ନିଶା ପ୍ରେମିକ ପାଇଁ ମହଙ୍ଗା ପଡ଼ିଲା। ପ୍ରେମିକ ସାଜିଲା ହତ୍ୟାକାରୀ। ପ୍ରେମିକା ବାହା ହେବା ପରେ ପ୍ରେମିକାର ଶ୍ୱଶୁରକୁ ହତ୍ୟା କଲା ଅଭିଯୁକ୍ତ ପ୍ରେମିକ। ଏଭଳି ଏକ ଘଟଣା ଘଟିଛି ଯାଜପୁର ଜିଲ୍ଲା ସୁକିନ୍ଦା ଅନ୍ତର୍ଗତ ବାଲିପଶି ଗାଁରେ। ଗାଁର ବାଉଁଶବୁଦା ନିକଟରୁ ମିଳିଲା କ୍ଷତାକ୍ତ ମୃତଦେହ। ଅଭିଯୁକ୍ତ ପ୍ରେମିକ ହେଲା ଅବିନାଶ ଧଳ। ମୃତ ବ୍ୟକ୍ତି ହେଲେ ବାଲିପଶି ଗାଁର ଶରତ ଚନ୍ଦ୍ର ଧଳ। ସୂଚନା ମୁତାବକ, ନିକଟରେ ଶରତ ତାଙ୍କ ସାନ ପୁଅକୁ ବାହା ଦେଇଥିଲେ।
ହେଲେ ଏହି ବିବାହ ପୂର୍ବରୁ ଅବିନାଶ ଶରତଙ୍କ ସାନ ବୋହୂକୁ ପ୍ରେମ କରୁଥିଲେ। ସେଥିପାଇଁ ସେ ପ୍ରତିହିଂସା ପରାୟଣ ହୋଇ ଉଠିଥିଲା। ଶରତ ଓ ତାଙ୍କ ପରିବାରର ସଦସ୍ୟଙ୍କୁ ଜୀବନରୁ ମାରିଦେବାକୁ ବାରମ୍ବାର ଅବିନାଶ ଧମକ ଦେଇ ଆସୁଥିଲା। ଶେଷରେ ଗତକାଲି ରାତିରେ ଶରତଙ୍କୁ ହତ୍ୟା କରି ବାଉଁଶ ବୁଦାରେ ମୃତଦେହ ଫିଙ୍ଗି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଦାନଗଦି ଫାଣ୍ଡି ଅଧିକାରୀ ଗୋବର୍ଦ୍ଧନ ନାୟକ ପହଞ୍ଚି ଘଟଣାସ୍ଥଳରେ ମୃତଦେହ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛି। ସେପଟେ ହତ୍ୟା ଅଭିଯୁକ୍ତ ଅବିନାଶ ଧଳ ଆଜି ଫେରାର ହେବାକୁ ଉଦ୍ୟମ କରୁଥିବା ବେଳେ ଫାଣ୍ଡି ଅଫିସର ଖୋର୍ଦ୍ଧା ବର୍ଦ୍ଧନ ନାୟକଙ୍କ ହାତରେ ଧରାପଡ଼ିଛି। ଅଭିଯୁକ୍ତଙ୍କୁ ଗିରଫ କରି 311 କେସ୍ ନମ୍ବରରେ ରୁଜୁ କରିଛି ପୋଲିସ, ତଦନ୍ତ ଜାରି ରଖିଛି।
କାଲି ବାପା 8:30ରେ ବାହାରିଲେ ଘରୁ, ତାଙ୍କର ଅଣ୍ଟା ରକା ପଶିଛି ବୋଲି କହିକି ଘରୁ 30 ଟଙ୍କା ନେଇକି ଆସିଲେ। କହିଲେ 30 ଟଙ୍କା ଦିଅ, ମୁଁ ଟିକେ ଔଷଧଟା ନେଇକି ଆସିଲି ରାବଣରୁ। ଆଉ ରାବଣା ଗଲେ, ଆଉ ତାପରେ ଗୋଟେ 2ଟା ଯେତେବେଳେ ଟାଇମ୍ ହେଲା, ବାପା କାହିଁ ଆସିନାହାନ୍ତି ନା କେଉଁଠି ବସିକି ଗପୁଥିବେ। ଘରେ କହିଲେ କେଉଁଠି ଗପୁଥିବେ ବୋଧେ। ଆଉ ସେଠୁ ତାପରେ ଏତେ ଆମେ ଧ୍ୟାନ ଦେଲୁ। ତାପରେ ବର୍ଷା 3ଟା 3:30ରେ ବର୍ଷା ହେଲା। ତେଣୁ ବର୍ଷା ଛାଡ଼ିଲା, ବର୍ଷା ହେଲା, ତାପରେ ବର୍ଷା ଛାଡ଼ିଲା ଯେତେବେଳେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ଖୋଜାଖୋଜି କରୁ କରୁ ବନ୍ଧୁବାନ୍ଧବ ସମସ୍ତଙ୍କୁ ଫୋନ୍ କଲୁ। ଫୋନ୍ କଲା ପରେ କେଉଁଠି ବି ମିଳିଲାନି। ଆସିକି ବି ସାନ ଭାଇ ଆସିଲା ବି ଗାଡ଼ି ଖୋଜିଲା, ମୁଁ ବି ଖୋଜିଲି, କେଉଁଠି ବି ପାଇଲୁ ନାହିଁ। ଆଜି ସକାଳୁ ଖବର ପାଇ ଆସିଲେ। ମୁଁ ତ ଯାଇଥିଲି ଡ୍ୟୁଟି, ରାତିରେ ନାଇଟ୍ ଡ୍ୟୁଟି ଥିଲା ମୋର। ମୁଁ ଯାଇ ଫେରିଲା ବେଳେ ଆସିକି ଦେଖିଲି।
କ'ଣ
ସନ୍ଦେହ? ପୂର୍ବ ଶତ୍ରୁତା, ଆମର ଟିକେ ଝଗଡ଼ା ହେଇଥିଲା ସେ କୁନ ଧଳ ସହିତ, ରତନ ଧଳ ପୁଅ କୁନ ଧଳ ସହିତ ଝଗଡ଼ା ହେଇଥିଲା।
ଜାଗା ବାଡ଼ି ନେଇକି?
ନାଇଁ, ଜାଗା ବାଡ଼ି ନୁହେଁ। ସେ ଆମର ଆସିକି ସେ ମଦ ପିଇକି ଆମ ସାନ ବୋଉ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ ଦେଉଥିଲା। ବାପା ଆସିକି ବାହାରିକି କହିଲେ। ତେଣୁକରି ମୁଁ ଯାଇଥିଲି ପାନ ପାଇଁ ଛକକୁ। ଛକରୁ ଆସିଲା ପରେ ସେ ବାପାଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଦେଉଛି, ମୁଁ ଆସିକି ତାକୁ ଧକ୍କାଟେ ପକେଇଲି, ସେ ମୋ ସହିତ ବି ଆଟାକ୍ କଲା ତାକୁ। ତେଣୁକରି ସବୁ ଆମର ଗାଁରେ ବସିକି ବାନ୍ଧି ଦେଇଥିଲେ। ପରେ ଆସିକି ତାଙ୍କ ଘରୁ ଆସିକି କମ୍ପ୍ରମାଇଜ୍ କରିକି ନେଇକି ଯାଇଥିଲେ। ଆଉ ଏମିତି ନେକ୍ସଟ ଟାଇମ୍ ତ ହେବନି। ତାପରେ ସେ ଧମକ ଦେଇଥିଲା, ମୁଁ ମୁଣ୍ଡ ନେବି।
ବାପାଙ୍କ କାଲି କହିଲେ 8:30 ବେଳେ ଅଣ୍ଟା ମୋର ରକା ପଶିଛି, ସେ କହିକି ମେଡ଼ିସିନ ପାଇଁ ରାବଣା କହିକି ଆସିଲେ। ଆସିଲା ପରେ ତାପରେ ଆମେ ଭାବିଲୁ ସେ ବୁଲାରି ଲୋକ କେଉଁଠି ବୁଲିକି ଗପୁଥିବେ। ସେ ଆଉ ରାତି ହେଲା ପରେ ଆଉ ଆମେ ବି ସିଫ୍ଟରେ ମୁଁ 12:30ରୁ ଘରୁ ବାହାରିକି ପଳେଇନି। ତ ରାତିରେ ଫୋନ୍ କଲେ 9ଟା ବେଳେ, ବାପା ଆସିନାହାନ୍ତି। ଆସିକି ଆମେ ଖୋଜି ଖୋଜିକା ରାତି 2ଟା 2:30 ହେଇଗଲା। ରାତି ପାଇଲା ପରେ ତାପରେ ଖବର ମିଳିଲା ଯେ ବାପା ଏଇଠି ପଡ଼ିଛନ୍ତି, ସାଇକେଲ ସେକର ପଟେ, ବାପା ଏଇଠି। ଆମ ସନ୍ଦେହ କରୁଛି ରତନ ଧଳ ପୁଅ କୁନ ଧଳ ଏଇ କାମ ହିଁ କରିଛି।